Welcome to Sagar Competitive Academy. ମୁଁ ସାଗର, ଯାହାକି ମୁଁ ଆଜି ଆପଣଙ୍କୁ ଇଣ୍ଡିଆନ୍ ଜୋଗ୍ରାଫି ବିଷୟରେ ପଢ଼େଇବି। ତ ଇଣ୍ଡିଆନ୍ ଜୋଗ୍ରାଫି ବିଷୟରେ ପଢ଼େଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ ଇଣ୍ଡିଆନ୍ ଜୋଗ୍ରାଫି ପଢ଼େଇବା ପୂର୍ବରୁ ଇଣ୍ଡିଆର ଅବସ୍ଥିତି କେଉଁଠି, ଫାର୍ଷ୍ଟ ଇଣ୍ଡିଆ କେଉଁ ହେମିସ୍ଫିୟର ଅଛି, ଇଣ୍ଡିଆର ଲୋକେଟେଡ଼ ୱାର୍ଲଡର ଇଣ୍ଡିଆର ମାନେ କେଉଁ ପୋଜିସନ୍ ଅଛି, ଇଣ୍ଡିଆ କେଉଁ ଦ୍ରାଘିମାଂଶରେ ଅଛି ବା କେଉଁ ପ୍ଲେସ୍ରେ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯାହା ପଢ଼ିବା ଆଗରୁ ଯେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ବୁଝିବା ପାଇଁ ପଡ଼ିବ ଯେ ପ୍ରଥମେ ଇଣ୍ଡିଆ ଜୋଗ୍ରାଫିର ପଢ଼ିଲା ପୂର୍ବରୁ ଯେ ଇଣ୍ଡିଆଟା ୱାର୍ଲଡ ମ୍ୟାପ୍ରେ କେଉଁ ଜାଗାରେ ଅବସ୍ଥିତ ଅଛି। ତ ଆମେ ଜାଣିଛେ ଏଇଟା ହେଉଛି ଆମର ୱାର୍ଲଡ ମ୍ୟାପ୍। ଏଇଟା ଆମର ପୁରା ଯଦି ଧରିବା ଯେ ଏଇଟା ଆମର ୱାର୍ଲଡ ମ୍ୟାପ୍, ଓକେ, ଇମାଜିନେସନ୍ କଲେ ଆମେ ଟୋଟାଲ ୱାର୍ଲଡ ମ୍ୟାପ୍। ତ ୱାର୍ଲଡ ମ୍ୟାପ୍ରେ ଆମେ ଯଦି ପୁରା ଟୋଟାଲ ମିଡିଲଟାକୁ କରିବା ତାହେଲେ ଏଇଟା କ'ଣ କୁହାଯାଏ? ପୁରା ମିଡିଲଟା, ପୁରା ମିଡିଲ ଇଏଟାକୁ ଏଇଟା କୁହାଯାଏ ଇକ୍ୱେଟର। ଇକ୍ୱେଟର ଏହା କୁହାଯାଏ ଇକ୍ୱେଟର 0 ଡିଗ୍ରୀ। ଓକେ, ତ ଏଇଟା ହେଉଛି କ'ଣ ନା ଇକ୍ୱେଟର 0 ଡିଗ୍ରୀ। ଏହା ଉପରକୁ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ'ଣ? କ୍ୟାନ୍ସର। ଏଇଟା ହେଉଛି କ'ଣ ନା Tropic of Cancer, Tropic of Cancer. Okay, Tropic of Cancer ବୁଝିହେଲା ଯେ ସେଇଟାକୁ କ'ଣ କୁହାଯାଏ ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଏହା ତଳଟାକୁ କ'ଣ କୁହାଯାଏ? ତା ତଳଟାକୁ ଏଇଟା ହେଉଛି ଇକ୍ୱେଟର ଜୋନ୍। ତ ଏଇଟା 0 ଡିଗ୍ରୀ, ଇକ୍ୱେଟର ଜୋନ୍ଟା ହେଉଛି 0 ଡିଗ୍ରୀ। ୟା ତଳ ଲାଇନଟାକୁ କ'ଣ କୁହାଯାଏ ନା ଟ୍ରପିକ୍ ଅଫ୍ କେପ୍ରିକନ୍। ତ ଏଇଟା କ'ଣ କୁହାଯାଏ ନା ଟ୍ରପିକ୍ ଅଫ୍ କେପ୍ରିକର୍ନ। ବୁଝିହେଲା? ତ ଏଇଟାକୁ କୁହାଯାଏ କ'ଣ ନା ଟ୍ରପିକ୍ ଅଫ୍ କେପ୍ରିକନ୍। ତ ତାପରେ ଏଇଟା ଜାଣିଛ ଯେ ଏଇଟା ହେଉଛି ଆଉ ଗୋଟେ କ'ଣ ରହୁଛି ନା ଆମର ଇଏ ଜୋନ୍, ଆରିଡ୍ ଜୋନ୍। ତ ଏଇଟା ଏଇ ତିନିଟା ମେନ୍ ଲାଇନ୍। ଏଇଟା ଭାବ ଯେ ୱାର୍ଲଡ ମ୍ୟାପ୍ର ଯେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମର ଇକ୍ୱେଟର ଉପରେ ଥାଏ ଆଉ ଇକ୍ୱେଟର ତଳେ ଥାଏ ଯାହାକି Tropic of Capricorn. Concept clear? ଆମେ ଇଣ୍ଡିଆର ଅବସ୍ଥିତି କେଉଁଠି, ଇଣ୍ଡିଆର ପୋଜିସନ୍ କେଉଁଠି, ଆମେ ସେଟାକୁ ଜାଣିବା ପାଇଁ କାଢ଼ୁଛେ। ବୁଝିହେଲା? Concept clear? ତ ତାହେଲେ କ'ଣ ହେବ ନା ଆମର ଇଣ୍ଡିଆଟା ହୋଇଛି, ଦେଖ ସମସ୍ତେ ଦେଖ, ଯାହାକି ପୁରା ମୁଁ ଏଇ ଗାରଟା ଟିକେ ବେଣ୍ଡ ହେଇଗଲା, ଦେଖ ପୁରା ପର୍ଟିକୁଲାର ଯଦି ଆମେ କରିବାକୁ ଯିବା, ହେଲା ଲାଇନଟା କନଫର୍ମ ହେଲା। ଇଣ୍ଡିଆର ଅବସ୍ଥିତି ଆମେ ଯଦି ଧରିବା, ଇଣ୍ଡିଆଟା ହେଉଛି, ଇଣ୍ଡିଆଟା ଦେଖନ୍ତୁ ଏଇଠି ଇଣ୍ଡିଆଟା ଅବସ୍ଥିତି ହେଲା, ଇଣ୍ଡିଆଟା ଏଇ ଜାଗାରେ। ପର୍ଟିକୁଲାର ଇମେଜ ହେଇନାହିଁ, ମୁଁ ଆପଣଙ୍କୁ ଇମେଜେସନ୍ କରିକି ଦେଖେଇଦେବି, ବଟ୍ ଇମେଜର ଦେଖନ୍ତୁ ଯାହାକି ଇଣ୍ଡିଆର ମ୍ୟାପ୍ଟା ଏଇଟା। ତ ଇଣ୍ଡିଆକୁ ଇକ୍ୱାଲ୍ ଟୁ ପାର୍ଟରେ ଡିଭାଇଡ଼ କରିଛି। ତ ଏଇଟା କେଉଁ ହେମିସ୍ଫିୟର? ଏଇଟା ନର୍ଦର୍ନ ହେମିସ୍ଫିୟର। ତ India located in northern hemisphere. ଏବେ ବୁଝିପାରିଲେ ଯେ ୱାର୍ଲଡରୁ ମୁଁ ତାକୁ କେମିତି ବାଛିଲି। ତାପରେ ଇଣ୍ଡିଆକୁ ବୁଝିବା ଯେ ଫାଷ୍ଟ ହେଉଛି ଇକ୍ୱେଟରର ଉପର ଭାଗରେ ରହୁଛି କ'ଣ ନା Tropic of Cancer. Tropic of Cancer ଯାହାକି ଇଣ୍ଡିଆକୁ ଟୁ ଇକ୍ୱାଲ୍ ପାର୍ଟରେ କରିଛି। ତ ଇଣ୍ଡିଆର ଅବସ୍ଥିତି ଏଇଠି ୱାର୍ଲଡ ମ୍ୟାପ୍ରେ। Concept clear? ଯିବା ଏବେ ଆମେ ଆଗକୁ ଯିବା। ଦେଖ ଏବେ ଯିବା ଆମେ ଇଣ୍ଡିଆ ମ୍ୟାପ୍ ଦେଖିବା। ହେଲା, ଏବେ ଆମେ କେଉଁ ମ୍ୟାପ୍ ଦେଖିବା ନା ଇଣ୍ଡିଆ ମ୍ୟାପ୍ ଦେଖିବା। ଯେ ଇଣ୍ଡିଆ ମ୍ୟାପ୍ର ଦେଖନ୍ତୁ, ଏବେ ଆମେ ଯଦି ପଢ଼ିବା ଯେ ଇଣ୍ଡିଆ ମ୍ୟାପ୍, ତ ଇଣ୍ଡିଆ ମ୍ୟାପ୍ ଜାଣିଗଲେ ଆପଣ ପୁରା କ୍ଲିୟର ହେଇଯିବ। ଦେଖନ୍ତୁ ଇଣ୍ଡିଆ ମ୍ୟାପ୍ ଦେଖନ୍ତୁ, ଗୋଟେ ର ନେଲି, ଗୋଟେ କ୍ଲିଅର ଫ୍ୟାକ୍ଟ ନେଲି, ହେଲା ଗୋଟେ ର ଫ୍ୟାକ୍ଟ ଆଉ ଗୋଟେ କ୍ଲିଅର ଫ୍ୟାକ୍ଟ ନେଲି। ଏବେ ବୁଝିପାରିବେ ପୁରା କନସେପ୍ଟରେ, କନସେପଚୁଆଲି ମୁଁ ଆପଣଙ୍କୁ ବୁଝେଇବି। ଏଇଟା ହେଲା ଇଣ୍ଡିଆ ମ୍ୟାପ୍। ଆମେ ଇଣ୍ଡିଆ ମ୍ୟାପ୍ର ଏବେ ତ ସମସ୍ତଙ୍କୁ କ୍ଲିଅର, ଭିଜନ କ୍ଲିଅର ଅଛି। ଦେଖ ଫାଷ୍ଟ ହେଉଛି, ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଯିବା, ଫାଷ୍ଟ ଅଫ୍ ଅଲ୍ ଯଦି ଆମେ ଯିବା, ଦେଖ ଏଇ ଯେ ଏଇ ଜୋନ୍ଟା କ'ଣ କୁହାଯାଏ? ଏଇଟା ହେଉଛି କ'ଣ? ନର୍ଦର୍ନ। ଆମର ଦିଗଟା ଯା, ଫାଷ୍ଟ ଆମେ ଦିଗ ଡିରେକ୍ସନ କରିବା, ନର୍ଥ, ସାଉଥ, ୱେଷ୍ଟ, ଇଷ୍ଟ, ଏତିକି ତ କ୍ଲିଅର ସମସ୍ତେ। ତ ଆମର ଏଇଟା କ'ଣ? North, northern direction, north direction. ୟା ତଳଟାକୁ କ'ଣ କୁହାଯାଏ? South direction. ବାସ୍, ୟା ତଳଟାକୁ କ'ଣ କୁହାଯାଏ? South direction. ଏଇଟା ହେଉଛି କ'ଣ? ୱେଷ୍ଟ, ଇଏ ହେଉଛି ଇଷ୍ଟ। ଏତିକି କନସେପ୍ଟ କ୍ଲିଅର ସମସ୍ତଙ୍କର? ଏତିକି ଡାଉଟ୍ କ୍ଲିଅର? ତ ଯଦି ନର୍ଥକୁ ସାଉଥ କେତେ କିଲୋମିଟର ଏକ୍ସଟେଣ୍ଡ ହେଇଛି, ଯଦି ମୁଁ କହିବି ଏଇଟା ପଏଣ୍ଟ ଆଉଟ୍, ଏଇଟା ଲେଖନ୍ତୁ ଯେ ଏଇଟା ପୁରା ନୋଟ୍ ଡାଉନ୍ କରନ୍ତୁ। ଏବେ ନୋଟ୍ ଡାଉନ୍ କରନ୍ତୁ ଯେ ନର୍ଥରୁ ସାଉଥ୍ କେତେ କିଲୋମିଟର ହୋଇଛି। ଏଠି ଲେଖନ୍ତୁ ନର୍ଥରୁ ସାଉଥ୍ ଯାହାକି 3200, 3214 କିଲୋମିଟର। ନର୍ଥରୁ ସାଉଥ୍ ଏକ୍ସଟେଣ୍ଡ ହେଇଛି ଯାହାକି ଟୋଟାଲ 3214 କିଲୋମିଟର, ମାନେ ଇଣ୍ଡିଆର ନର୍ଥରୁ ସାଉଥ୍ ପୋଜିସନକୁ 3214 କିଲୋମିଟର ଏକ୍ସଟେଣ୍ଡ ହେଇଛି। ବୁଝିହେଲା? ନୋଟ୍ ଡାଉନ୍ କଲେ 3200, 3214 କିଲୋମିଟର। ଯଦି ଆମେ କହିବା ୱେଷ୍ଟରୁ ଇଷ୍ଟ, ୱେଷ୍ଟରୁ ଇଷ୍ଟକୁ ଯଦି ଆମେ କହିବା କେତେ ଡିଗ୍ରୀ, କେତେ କିଲୋମିଟର, ସରି, କେତେ କିଲୋମିଟର ଏକ୍ସଟେଣ୍ଡ ହେଇଛି ଯାହାକି ୱେଷ୍ଟରୁ ଇଷ୍ଟକୁ। ତ ୱେଷ୍ଟରୁ ଇଷ୍ଟକୁ ଯଦି ଆମେ ଧରିବା ତାହେଲେ କେତେ ହେବ ନା ଆପଣଙ୍କର 2933, ମାନେ 292933 kilometre, 2933 kilometre. ବୁଝିହେଲା? ୱେଷ୍ଟରୁ ଯଦି ଇଷ୍ଟକୁ ଯାଉଛେ ମାନେ ଏତିକିରୁ ଏତିକି ଡିଗ୍ରୀ ଡିଷ୍ଟାନ୍ସ ଇଣ୍ଡିଆର ହେଲା। ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତାପରେ ଲେଖିଦେବେ ଯେ ଇଣ୍ଡିଆ ଲୋକେଟେଡ୍, ଇଣ୍ଡିଆ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବେ important, India located northern hemisphere ହେଲା। ଇଣ୍ଡିଆର ଅବସ୍ଥିତି କେଉଁଠି ନା ସେ ନର୍ଦର୍ନ ହେମିସ୍ଫିୟରରେ ଇଣ୍ଡିଆ ଲୋକେଟେଡ୍ ଅଛି। ବୁଝିହେଲା? ତ ଆମେ ନର୍ଥରୁ ସାଉଥକୁ ଗଲେ 3214 କିଲୋମିଟର, ଆଉ ଯଦି ୱେଷ୍ଟକୁ ଇଷ୍ଟକୁ ଯାଉଛେ ତାହେଲେ 2933 କିଲୋମିଟର। କନସେପ୍ଟ କ୍ଲିୟର? ଏବେ କହିବା ନର୍ଦର୍ନର ଆମର ଗୋଟେ ଡିଗ୍ରୀ ଥାଏ, କେତେ ଡିଗ୍ରୀ ନର୍ଥ, କେତେ ଡିଗ୍ରୀ ସାଉଥ, କେତେ ଡିଗ୍ରୀ ୱେଷ୍ଟ, କେତେ ଡିଗ୍ରୀ ଇଷ୍ଟ। ତ ଆପଣ ଲେଖନ୍ତୁ ନର୍ଦର୍ନର, ନର୍ଥ ଜୋନ୍ର ଲେଖନ୍ତୁ 37 ଡିଗ୍ରୀ, 37 ଡିଗ୍ରୀ 6 ମିନିଟ୍ ନର୍ଥ ତାକୁ କୁହାଯାଏ। 37 ଡିଗ୍ରୀ 6 ମିନିଟ୍ ନର୍ଥ କୁହାଯାଏ। 37 ଡିଗ୍ରୀ 6 ମିନିଟ୍ ଯାହାକି ନର୍ଥ କୁହାଯାଏ। ବୁଝିପାରିଲେ ଯେ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଓକେ, ହେଲା ନର୍ଦର୍ନର 37 degree 6 minute ଯାହାକି ଆମେ କହିବା ନା ନର୍ଥ। ଓକେ, ତାପରେ ଦେଖନ୍ତୁ ସେଇଭଳିଆ ସାଉଥରୁ ବି ଆମେ ଧରିପାରିବା। ତାହେଲେ ସାଉଥରେ କେତେ ହେବ ନା ସାଉଥରେ ହେବ 8 ଡିଗ୍ରୀ, 8 ଡିଗ୍ରୀ ହେଲା, ସାଉଥରେ ହେବ 8 ଡିଗ୍ରୀ 4 ମିନିଟ୍ ଯାହାକି ସିଏ ବି ନର୍ଥ, କାରଣ ନର୍ଥ ଆକୁ ଟିଲ୍ଟେଡ୍ ହେଇକି ରହୁଛି ନା, ଏଟା ଇଣ୍ଡିଆଟା ପୁରା ନର୍ଥରେ ଅଛି ନା। ତମେ କହିବ ସାର୍ ଯେ ଏଇଟା ସାଉଥ ଲେଖିକି ଆପଣ କ'ଣ ପାଇଁ ନର୍ଥ ଲେଖିଲେ, ସେ କ୍ୱେଶ୍ଚନ୍ ବି ରାଇଜ୍ କରିପାରିବ। ସେ କ୍ୱେଶ୍ଚନ୍ ରାଇଜ୍ରେ କରିଯାଉଛି ଆମ ଇଣ୍ଡିଆଟା ଟୋଟାଲି ନର୍ଦର୍ନ ହେମିସ୍ଫିୟର ଅଛି, ତ ଟୋଟାଲି ତ ସେ ସବୁ ନର୍ଥରେ ଯିବ ନା, କିନ୍ତୁ ଆମେ ଦିଗ ଚିହ୍ନିବା ପାଇଁ ହେଲେ ନର୍ଥରୁ ସାଉଥ ଧରାଯାଏ। Concept clear? All clear? ଦେଖ ଲେଖ ସେଇଟା 8 ଡିଗ୍ରୀ 4 ମିନିଟ୍। ଏବେ ଯଦି କହିବା ୱେଷ୍ଟ ଡିରେକ୍ସନରେ ତାହେଲେ କେତେ ଡିଗ୍ରୀ ୱେଷ୍ଟରେ ଆସିବ ନା 68 degree, 68 degree 7 minute ଯାହାକି ଇଷ୍ଟ। ଓକେ, 68 degree 7 minute ଇଷ୍ଟ ଲେଖ, 68 degree 7 minute ଇଷ୍ଟ। ତାପରେ ଯଦି କହିବା ଯେ ଇଷ୍ଟ ଡିରେକ୍ସନ କେତେ ନା 97 degree, 97 degree, 97 degree, 97 degree 25 minute east, 97 degree 25 minute east. ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଆପଣ ଲେଖନ୍ତୁ। 97 degree 25 minute east. ବୁଝିହେଲା ଯେ 97 degree 25 minute east. Concept clear? ଏବେ ତାପରେ ଆମେ କ'ଣ କରିବା ନା ଟୋଟାଲ ଆମର ଏଇଟା ହେଉଛି କ'ଣ ଏକ୍ସଟେଣ୍ଡ ହେଇଛି ୱେଷ୍ଟରୁ ଇଷ୍ଟ ଡିରେକ୍ସନ୍। ଓକେ, ତ ୱେଷ୍ଟରୁ ଇଷ୍ଟ ଡିରେକ୍ସନ୍ ଯଦି ଆମର ଟୋଟାଲ ଟିଲ୍ଟେଡ୍ ହେଇଛି ତାହେଲେ ଦେଖନ୍ତୁ ଆମେ କ'ଣ କହିଥିଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆକୁ ଟୁ ଇକ୍ୱାଲ୍ ପାର୍ଟ କରୁଛି। ତ ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆକୁ ଯେଉଁ ଟୁ ଇକ୍ୱାଲ୍ ପାର୍ଟ କରିଛି କେତେ କେତେ ନା 23.5 ଡିଗ୍ରୀ ନର୍ଥ। ତ 23 degree 23 half, 23.5 degree ନର୍ଥରେ ଇଣ୍ଡିଆକୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାହାକି ଟିଲ୍ଟେଡ୍ କରିଛି। ହେଲା, 23.5 ଡିଗ୍ରୀ ନର୍ଥ ଯାହାକି ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆକୁ ଟିଲ୍ଟେଡ୍ କରିଛି। ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ଯାହାକି 23.5 ଡିଗ୍ରୀ ଇଣ୍ଡିଆକୁ ଟିଲ୍ଟେଡ୍ କରିଛି। ବୁଝିହେଲା? ଏବେ ଦେଖ ହେଲା, ତାପରେ ଇଏ ଗୋଟେ ଗଲା କନସେପ୍ଟ। ତାପରେ ମେନ୍ କନସେପ୍ଟ ହେଉଛି କ'ଣ ଯେ ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। କ୍ଲିୟର? ଗୋଟେ କନସେପ୍ଟ ଗଲା। ଆଉ ଗୋଟେ କନସେପ୍ଟ ରହୁଛି କ'ଣ ଆପଣଙ୍କର ଯେ ଆମେ ପଢ଼ିଥିଲେ ଏଇଟା ଦେଖ, ଏଇଟା ୱାଟର ବାଉଣ୍ଡ୍ରି, ଏ ପାଣି, ଇଏ ବି ପାଣି, କିନ୍ତୁ ହାଫ୍ ଯେ ଅଧା ଇଣ୍ଡିଆକୁ ଟୁ ଇକ୍ୱାଲ୍ ପାର୍ଟରେ କିଏ କଲା? Tropic of cancer. ଏଇଟାକୁ ଲେଖିପାର ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା ଗୋଟେ ଲାଇନ୍ ଦେଇକି, ଏ ଲାଇନ୍ଟା ଡାଇରେକ୍ଟ ଲେଖି ଟ୍ରପିକ୍ ଅଫ୍ କ୍ୟାନ୍ସର ଲେଖ, Tropic of Cancer, Tropic of Cancer ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଯେ ଏଇଟା ହେଉଛି ଟୋଟାଲ ଇଏ ନେଇକି ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଏଇଟା। ତ ଏହା ତଳେ ହେଉଛି ଜଳ ଅଛି, ଦୁଇ ଭାଗର ଜଳ ଅଛି। ତ ଏଇଟାକୁ ଆମେ କ'ଣ କହିବା ନା ଏଇ ରାଇଟ୍ ସାଇଡ଼କୁ ଆମେ କୁହାଯାଏ, ଏଇ ରାଇଟ୍ ସାଇଡ଼କୁ ଆମେ କହୁଛେ କ'ଣ ନା ଏଇଟାକୁ କୁହାଯାଉଛି ବେ ଅଫ୍ ବେଙ୍ଗଲ। ଏଇଟାକୁ କୁହାଯାଏ ବେ ଅଫ୍ ବେଙ୍ଗଲ ହେଲା, ଏଇଟାକୁ କୁହାଯାଏ ବେ ଅଫ୍ ବେଙ୍ଗଲ। କିନ୍ତୁ ଏଇ ସାଇଡ଼ଟାକୁ କୁହାଯାଏ ଆରବିଆନ୍ ସି। ଓକେ, ତ ଏଇଟାକୁ କ'ଣ କୁହାଯାଏ ନା ଆରବିଆନ୍ ସି କୁହାଯାଏ। ଏଇ ସାଇଡ଼ଟାକୁ କୁହାଯାଏ କ'ଣ ନା ଆରବିଆନ୍ ସି। ଇଏ ହେଲା ବେ ଅଫ୍ ବେଙ୍ଗଲ, ଇଏ ହେଉଛି ଆରବିଆନ୍ ସି। ଏଇ ଆମେ କୁହେ ଯେ ଆମର ଗୋଟେ କ୍ୱେଶ୍ଚନ୍ ଆସେ ଯେ ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ ଏରିଆ କେତେ, ସମୁଦ୍ର ଉପକୂଳବର୍ତ୍ତୀ ଯେ ଅଞ୍ଚଳ ଯେଗୁଡ଼ା ତାର କେତେ ଦୈର୍ଘ୍ୟ ବା କେତେ ଏରିଆ କେତେ। ତ total coast line of India question ଲେଖ, total coast line of India, total ଯଦି କ୍ୱେଶ୍ଚନ୍ ଲେଖିବ ଯେ total coast line of India, ଦେଖ total coast line of India, total COAST coast line, total coast line of India, ଯାହାକି ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ ହେଉଛି 7516.6 କିଲୋମିଟର। ଯେ ଇଣ୍ଡିଆର ଟୋଟାଲ ଯଦି କୋଷ୍ଟ ଲାଇନ୍ ଆମେ ଧରୁଛେ 7516.6 କିଲୋମିଟର। ବୁଝିହେଲା ଯେ total coast line of India ଯଦି ଆସେ ତାହେଲେ 7516.6 କିଲୋମିଟର। Concept clear? ଏବେ ଆମେ ପଢୁଛେ ଏଇଟା ହେଉଛି ଆମର ୱାଟର we, ଏଇଟା ଆମର କ'ଣ ନା ୱାଟର ବଡିଜ୍, ଏଇଠୁ ଏତିକି ୱାଟର ବଡିଜ୍। ତ ଲ୍ୟାଣ୍ଡ ବାଉଣ୍ଡ୍ରି ବି ଅଛି ନା, କାହିଁକି ନା ଆମର କେତେଟା ଯେ ଲ୍ୟାଣ୍ଡ ବାଉଣ୍ଡ୍ରି କଣ୍ଟ୍ରି କେତେଟା ଅଛି, କେତେଟା ଅଛି ଆମର କଣ୍ଟ୍ରି ମାନେ ପାଖ ପଡ଼ୋଶୀ ରାଷ୍ଟ୍ର ଦେଶ କେତେଟା? ଦେଖ ମୁଁ ତୁମକୁ ସବୁ କନସେପ୍ଟ କ୍ଲିୟର କରିବି। ଏଇ ଯେ ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆଟା, ଏଇଠୁ ତ ଏତିକି ତ ଦେଖ ପାଣି ନାହିଁ, ତ ଇଏ କ'ଣ ସ୍ଥଳଭାଗ, ତ ଏଇଟା ଲ୍ୟାଣ୍ଡ ଏରିଆ ଚୁଜିଂ ହେଇଛି। ତ ଲ୍ୟାଣ୍ଡ ଏରିଆ ଚୁଜିଂ ହେଇଛି ମାନେ ଏଇଟା ହେଉଛି କେତେ କିଲୋମିଟର, ଏଇଟା 7000 ଯଦି total coast line of India କହୁଛେ ତାହେଲେ କେତେ ହେଲା 7516.6। ବଟ୍ ଲ୍ୟାଣ୍ଡ ଏରିଆ ଯଦି ଆମେ କହିବା ଇଏ ହେଉଛି କେତେ ନା 15,200 କିଲୋମିଟର। ଇଏ ହେଉଛି 15,200 କିଲୋମିଟର। କାହାର 15,200 ନା ଏଇଟା ଟୋଟାଲ ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆ ଏଇଠୁ ଏତିକି। ଏବେ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ ଏଇଟା ହେଉଛି ବେ ଅଫ୍ ବେଙ୍ଗଲ, କନସେପ୍ଟ କ୍ଲିୟର, ପୁରା ଇମାଜିନେସନ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଆରବିଆନ୍ ସି, ଇଏ ହେଲା ଦେଖ ଇଣ୍ଡିଆକୁ ଟୋଟାଲ ହାଫ୍ କରିଛି ନା ହାଫ୍ କରିନି? ଏବେ କନସେପ୍ଟ କ୍ଲିୟର। ନେକ୍ସଟ ପେଜରେ ଆମେ ଦେଖୁଛେ ଆହୁରି କ୍ୱେଶ୍ଚନ୍ ଅଛି ଯାହାକି ଇଣ୍ଡିଆ ମ୍ୟାପ୍ଟାକୁ ଆଉ ଟିକେ ଭଲସେ ଆପଣଙ୍କୁ କ୍ଲିୟର କଟ୍ କରେଇବି, ଯାହାକି ଇଣ୍ଡିଆ ମ୍ୟାପ୍ଟାକୁ ଆହୁରି ଥରେ କ୍ଲିୟର କଟ୍ କରାଉଛି। ଦେଖନ୍ତୁ ଏଇ ଯେ ଟୋଟାଲ ହେଲା, ଏହାର ଟୋଟାଲ ହେଲା ଦେଖ ଯେ ଏଇଟା ଆମେ ଭାବିଲେ କ'ଣ, ଏଇଟା ଆମେ ପାଇଲେ ନର୍ଥ, ସରି ଏଇଟା ହେଲା ନର୍ଥ, ଇଏ ହେଲା ସାଉଥ, ଇଏ ହେଲା ୱେଷ୍ଟ, ଇଏ ହେଲା ଇଷ୍ଟ। କନସେପ୍ଟ କ୍ଲିୟର? ତ ଏଇ ଯେ ଆମେ କହିଲେ ଏଇଠୁ ଏତିକି ଆମର ହାଫ୍ ଟୁ ଇକ୍ୱାଲ ପାର୍ଟ କରିଛି କିଏ? ଟ୍ରପିକ୍ ଅଫ୍ କିଏ କରିଛି? Tropic of Cancer. ତ ଟ୍ରପିକ୍ ଅଫ୍ କ୍ୟାନ୍ସର କରିଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ ଡିଗ୍ରୀ ନା 23 ଡିଗ୍ରୀ। କେତେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେ କେତେ? 23.5 ଡିଗ୍ରୀ, 23 ଡିଗ୍ରୀ ହାଫ୍ ନର୍ଥ ଏତିକିରେ ଟ୍ରପିକ୍ ଅଫ୍ କ୍ୟାନ୍ସର କରିଛି। Concept clear? ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ଏତିକିରେ କରିଛି ତାହେଲେ ସେ କନସେପ୍ଟ କ'ଣ ନା ଆମ ଟ୍ରପିକ୍ ଅଫ୍, ଏଇଟା କ'ଣ କୁହାଯାଏ? Tropic of Cancer, Tropic of Cancer. ଏହାର ଅର୍ଥ ଟ୍ରପିକ୍ ଅଫ୍ କ୍ୟାନ୍ସର କାହା କାହା ମଧ୍ୟ ଦେଇକି ପାସ୍ ହେଇଛି, ଏଇ କନସେପ୍ଟଟା ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଛି। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଗୁଜରାଟ ମଧ୍ୟ ଝାଡ଼ ଛତିଶ ବେଙ୍ଗ ଡେଇଁଗଲା ତ୍ରିପୁରା ମିଜୋ। କନସେପ୍ଟ ବୁଝିପାରିଲେ? ଟ୍ରପିକ୍ ଅଫ୍ କ୍ୟାନ୍ସର 8ଟା ଷ୍ଟେଟ୍ ଦେଇ ପାସ୍ ହେଇଛି। ଦେଖ ଏଇଠି ଗୁଜୁରାଟ, ପୁରା ମ୍ୟାପ୍ କରିବା। ଏଇଠି ହେଉଛି ଗୁଜୁରାଟ, ଏଇଠି ହେଉଛି GUG Gujarat. ଦେଖ ଏଠି କନସେପ୍ଟ ଦେଖ, ଗୁଜରାଜ ଏଠି ରାଜସ୍ଥାନ ମଧ୍ୟ MP ହେଲା, ତାପରେ ଗୁଜରାଟ ମଧ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ହେଲା, ଗୁଜରାଟ ମଧ୍ୟ ଝାଡ଼ ଛତିଶ ବେଙ୍ଗ ମାନେ ୱେଷ୍ଟ ବେଙ୍ଗଲକୁ ଛୁଇଁଛି ନା, ଏଇଟା ୱେଷ୍ଟ ବେଙ୍ଗଲ, ତାପରେ ତ୍ରିପୁରା ମିଜୋରାମ। କନସେପ୍ଟ ହେଲା।
ଏବେ କନସେପ୍ଟ ଆସୁଛି ଯେ ଲ୍ୟାଣ୍ଡ ବାଉଣ୍ଡ୍ରିର ହେଲା, ଏଇ ଯେ ଲ୍ୟାଣ୍ଡ ବାଉଣ୍ଡ୍ରି ଏତିକି ଯେ ଟଚେସ୍ କରିଛି, କେଉଁ କେଉଁ କଣ୍ଟ୍ରି ଅଛି, ଆମେ ସେଇଟା ପଢ଼ିବା ଯେ ଟୋଟାଲ କେଉଁ କେଉଁ କଣ୍ଟ୍ରି ଯେ ଆମେ 15,200 ଆପଣଙ୍କୁ କହିଲେ 15,200 କିଲୋମିଟର ଯାହାକି ଲ୍ୟାଣ୍ଡ ବାଉଣ୍ଡ୍ରି, ୟା କୁହାଯାଏ ଲ୍ୟାଣ୍ଡ ବାଉଣ୍ଡ୍ରି। ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆ କେତେ କିଲୋମିଟର? 15,200। ମୁଁ ଆପଣଙ୍କୁ କହିଲି ଯେ ଲ୍ୟାଣ୍ଡ ବାଉଣ୍ଡ୍ରି ଏରିଆ ହେଉଛି 15,200 କିଲୋମିଟର। ତ 15,200 କିଲୋମିଟର କେଉଁ କେଉଁ ଷ୍ଟେଟ୍କୁ ଟଚେସ୍ କରିଛି, କେଉଁ କେଉଁ, ସରି, କେଉଁ କେଉଁ କଣ୍ଟ୍ରିକୁ ଅଛି, ତ ଆମେ ସେଇଟା ମନେ ରଖିବା। ତ ସେଇ କଣ୍ଟ୍ରିକୁ ମନେ ରଖିବାକୁ ହେଲେ ଆପଣଙ୍କୁ ଗୋଟେ ଟ୍ରିକ୍ସ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏବେ ଟ୍ରିକ୍ସରୁ ମୁଁ ଆପଣଙ୍କୁ ମନେ ରଖିଦେଇପାରିବି। ମୁଁ ମୋର ଚେଷ୍ଟା କରୁଛି ଯେ ମୁଁ ଆପଣଙ୍କୁ ପୁରା ଫୁଲ୍ ଟ୍ରିକ୍ସ ଦ୍ୱାରା ମନେ ରଖିଦେଇପାରିବି। ହେଲା, ଦେଖନ୍ତୁ, ଏବେ କନସେପ୍ଟ କ୍ଲିଅର। ଦେଖନ୍ତୁ, ତା ପାଇଁ ଗୋଟେ ଟ୍ରିକ୍ସ ଯଦି ଆମେ ଲେଖିବା, ବଚପନ MBA, BA, ସମସ୍ତେ ନୋଟ୍ ଡାଉନ୍ କରିବେ, BACH, ବଚପନ, PAN MBA, ବଚପନ MBA। ତ ଏତିକି ହେଉଛି ଆମର କଣ୍ଟ୍ରି ଯାହାକି ଆମର ଲ୍ୟାଣ୍ଡ ବାଉଣ୍ଡ୍ରିରେ ଅଛି। ସେତିକି ଭିତରେ ମୁଁ ଆପଣଙ୍କୁ ଆଉଥରେ କରେଇବି। ତ ବଚପନ BA ର ଫୁଲ୍ ଫର୍ମ କ'ଣ ନା BA ର ହେଉଛି ବାଂଲାଦେଶ। ଲେଖନ୍ତୁ, ନୋଟ୍ ଡାଉନ୍, ବାଂଲାଦେଶ। ଓକେ, BA ର ହେଉଛି ବାଂଲାଦେଶ। BACH, CH ରେ କ'ଣ ହବ କିଏ କହିପାରିବ ନା ଚାଇନା। CH ର ହେଉଛି କ'ଣ ନା ଚାଇନା। PA ରେ କ'ଣ ନା ପାକିସ୍ତାନ, ପାକିସ୍ତାନ। ସେଭଳିଆ N ର କ'ଣ? ନେପାଳ। N ର କ'ଣ ନା ନେପାଳ। M ର କ'ଣ? ମିଆଁମାର। N ର ମିଆଁମାର। ସେଇଭଳିଆ B ର ଭୁଟାନ, ଭେରି ଗୁଡ୍, ଭୁଟାନ। A ର କ'ଣ? ଆଫଗାନିସ୍ତାନ। Concept clear? All clear? ତ କେତେଟା କଣ୍ଟ୍ରି? BA ର ବାଂଲାଦେଶ, CH ର ଚାଇନା, PA ର ପାକିସ୍ତାନ, N ର ନେପାଳ, M ର ମିଆଁମାର, B ର ଭୁଟାନ, A ର ଆଫଗାନିସ୍ତାନ। ଗୋଟିଏ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି। ତ ଆମର neighbouring country, India have seven neighbouring country. ଏଇ କନସେପ୍ଟଟା ବୁଝ। ଇଣ୍ଡିଆ have, ଏଇଠି କ୍ୱେଶ୍ଚନଟା ଗୋଟେ ଲେଖ, ଇଣ୍ଡିଆ have, ଇଣ୍ଡିଆର ଅଛି ସେଭେନ୍ ନାଇବରିଂ କଣ୍ଟ୍ରି। ହେଲା, ଇଣ୍ଡିଆର ସାତଟି ନାଇବରିଂ କଣ୍ଟ୍ରି ଅଛି। ଇଣ୍ଡିଆର ସାତଟି ପଡ଼ୋଶୀ ରାଷ୍ଟ୍ର ଅଛି, ତାକୁ କୁହାଯାଏ ନାଇବରିଂ କଣ୍ଟ୍ରି। ମାନେ ଇଣ୍ଡିଆର ହେଉଛି ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ଦେଶ, ଯାହାକି ପଡ଼ୋଶୀ ଦେଶ। କେତେଟା କଣ୍ଟ୍ରି ଅଛି ନା ସାତଟି ପଡ଼ୋଶୀ ଦେଶ ଅଛି। ବୁଝିହେଲା? କନସେପ୍ଟ କ୍ଲିଅର? ଅଲ୍ କ୍ଲିଅର? ବୁଝିହେଲା? ତାପରେ ଦେଖିବା। ଏତିକି ସମସ୍ତଙ୍କର ଡାଉଟ୍ ତ କ୍ଲିଅର ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ିବାଟା, ମାନେ ବୁଝିଯିବେ ଯଦି ସବୁ ମନେ ରହିଯିବ। ବୁଝିପାରିଲେ? ପୁରା ନୋଟ୍ ଡାଉନ୍ କରନ୍ତୁ, ପୁରା ମନେ ରଖିକି। ବଚପନ MBA, ମୁଁ ଛୁଆବେଳେ ବଚପନରେ କ'ଣ କରିଥିଲି ନା MBA କରିଥିଲି। ତ बचपन में MBA किया था। ତ बचपन में MBA किया ମାନେ BA for Bangladesh, CH for କ'ଣ ନା China, PA for Pakistan, N for Nepal, M for Myanmar, B for Bhutan, A for କ'ଣ? ଆଫଗାନିସ୍ତାନ। ତ ସେଭେନ୍ ନାଇବରିଂ କଣ୍ଟ୍ରି, ଯାହାକି there are seven neighbouring country of our India. ବୁଝିଗଲା କନସେପ୍ଟ? ତ ଏଇଟା ହେଉଛି ଏତିକିରୁ ଏହାର କନସେପ୍ଟ ହେଉଛି କ'ଣ ନା ଏତିକିରୁ ଏତିକି ଲ୍ୟାଣ୍ଡ ବାଉଣ୍ଡ୍ରି ଯେ କହୁଛେ, ସେ ସେଭେନ୍ ନାଇବରିଂ କଣ୍ଟ୍ରି ଯାହାକି ଆପଣଙ୍କୁ ଦେଲି, ଏଇଟା ହେଉଛି ଟୋଟାଲ ଏହାର ଏରିଆ ହେଉଛି 15,200 କିଲୋମିଟର। ତ 15,200 kilometre. Okay, 15,200 kilometre. Concept clear? Doubt clear? All clear? ଆଗକୁ ଯିବା। ଦେଖନ୍ତୁ, ଆଉ ଗୋଟେ କନସେପ୍ଟ ଅଛି କ'ଣ? ଆଉ ଗୋଟେ ବେସିକ୍ କନସେପ୍ଟ ହେଉଛି ଆପଣଙ୍କର ଯେ ଏତିକି ତ ଆମେ ପାଇଲେ, ତ ସେଇଭଳିଆ ଆମର କଣ୍ଟ୍ରିକୁ ତ ଛୁଇଁଛି ଆମର ଇଣ୍ଡିଆଟା, ତ କେଉଁ କେଉଁ ଷ୍ଟେଟ୍ ଛୁଇଁଛି? ଧରାଯାଉ ପାକିସ୍ତାନକୁ କି ଚାଇନାକୁ। ଆମର ଧର ଚାଇନାକୁ ଆମେ କହିବା ଜାମ୍ମୁ କାଶ୍ମୀର କି ସିକିମ କି ହିମାଚଳ। ତ କେଉଁ କେଉଁ କଣ୍ଟ୍ରିକୁ କେଉଁ କେଉଁ ଆମର ଷ୍ଟେଟ୍ ଛୁଇଁଛି, ସେ ବି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ, କ୍ୱେଶ୍ଚନ୍ ବି ସେଇଭଳିଆ ଆସେ। ବୁଝିହେଲା? ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରେଇବି। ବୁଝିହେଲା? କିନ୍ତୁ ଏଇଟା ଆହୁରି ଟିକେ ଦେଖନ୍ତୁ। ଏଇ ଯେ ମୁଁ ଆପଣଙ୍କୁ କହିଲି, ତାହେଲେ ଯଦି ଆପଣ ଗୋଟେ ନୋଟ୍ ଡାଉନ୍ କରୁଛି ଡାଇଗ୍ରାମ ୱାଇଜ୍, ନର୍ଥରୁ ସାଉଥ୍ ଡିରେକ୍ସନ୍, ନର୍ଥରୁ ସାଉଥ୍ କେତେ କିଲୋମିଟର ଅଛି କିଏ କହିପାରିବ? ନର୍ଥରୁ ସାଉଥ୍ କେତେ କିଲୋମିଟର ଅଛି ନା 3200, 3200 କେତେ? 3214 କିଲୋମିଟର। ଓକେ, ସେଇଭଳିଆ ୱେଷ୍ଟରୁ ଇଷ୍ଟ କେତେ କିଲୋମିଟର ନା 2900 33 kilometre. Okay, concept clear? ଆହୁରି ଗୋଟେ ଅଛି, ଟୋଟାଲ କୋଷ୍ଟ ଲାଇନ୍ ଅଫ୍ ଇଣ୍ଡିଆ କେତେ? Total coast line of India, total coast line of India କେତେ ଅଛି ନା 7000 କେତେ? ବାସ୍, ଭେରି ଗୁଡ୍, 7516.6 କିଲୋମିଟର। ବୁଝିହେଲା କନସେପ୍ଟଟା ଯେ 7516.6। ଯଦି କହିବା total land boundary of India, total land boundary, very good, total land boundary of India କେତେ ନା ହେଉଛି 15,200 କିଲୋମିଟର। ଓକେ, 15,200 କିଲୋମିଟର ହେଉଛି କ'ଣ ନା total land boundary of India. ଏଇଟା ହେଉଛି ତାହାର ବେସିକ୍ କ୍ୱେଶ୍ଚନ୍ ହେଲା, ବେସିକ୍ ସବଜେକ୍ଟ ଯାହାକି ମନେ ରଖିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଟୋଟାଲ ଆମର ଯଦି କହିବା ଇଣ୍ଡିଆନ୍ ଜୋଗ୍ରାଫିର ତାହାକି ଇଣ୍ଟ୍ରୋଡକ୍ସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଆମେ ଇଣ୍ଟ୍ରୋଡକ୍ସନ୍ କଲେ। ବୁଝିହେଲା କ୍ୱେଶ୍ଚନଟା ଯେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଇଣ୍ଡିଆର ଏଇଭଳିଆ ହେଉଛି ପ୍ରୋସେସ୍। ଆଉ ଗୋଟେ କ'ଣ ହେଲା, ବଚପନ MBA ସଠିକ୍ ସମୟ ପାଇଲେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଲା ନା there are 7 neighbouring country of India, 7 neighbouring country, okay, 7 neighbouring country of ଇଣ୍ଡିଆର କେତୋଟି ନାଇବରିଂ କଣ୍ଟ୍ରି ନା there are 7 neighbouring country of India. ବୁଝିହେଲା? ଏବେ ଆମେ ଯଦି ପଢ଼ୁଛେ ଟ୍ରପିକ୍ ଅଫ୍ କ୍ୟାନ୍ସର, ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି ସେ ବି କଥା ମନେ ପଡ଼େ, କ୍ୱେଶ୍ଚନ୍ ଆସେ ଯେ Tropic of Cancer passes, Tropic of Cancer, sorry, Tropic of Cancer passes, Tropic of Cancer passes ହେଲା କେଉଁ କେଉଁ କଣ୍ଟ୍ରି ଦେଇକି ନା ଗୁଜରାଟ, ଲେଖ ଗୁଜରାଟ, ଗୁଜରାଜ ମାନେ କ'ଣ ରାଜସ୍ଥାନ, ଗୁଜରାଜ ମଧ୍ୟ ମାନେ କ'ଣ MP ଲେଖିଦେଉଛି ସର୍ଟକଟ୍ରେ ହେଲା, ଗୁଜରାଜ ମଧ୍ୟ ଝାଡ଼, ଝାଡ଼ ମାନେ ଝାଡ଼ଖଣ୍ଡ, ତ ଝାଡ଼ଖଣ୍ଡ ଲେଖ ଝାଡ଼ଖଣ୍ଡ, ଗୁଜରାଜ ମଧ୍ୟ ଝାଡ଼ ଛତିଶ, ତାହେଲେ ଛତିଶ ମାନେ କ'ଣ ଛତିଶଗଡ଼, ଗୁଜରାଜ ମଧ୍ୟ ଛତିଶଗଡ଼, ଝାଡ଼ ଛତିଶ, ବେଙ୍ଗ ମାନେ କ'ଣ ୱେଷ୍ଟ ବେଙ୍ଗଲ, WB ଲେଖିଦିଅନ୍ତୁ ୱେଷ୍ଟ ବେଙ୍ଗଲ, ତାପରେ ବେଙ୍ଗ ଡେଇଁଗଲା ତ୍ରିପୁରା, ତ୍ରିପୁରା, ମିଜୋରାମ। ଓକେ, କନସେପ୍ଟ କ୍ଲିୟର ଯେ Tropic of Cancer passes 8 state. Okay, Tropic of Cancer passes 8 state, 8ଟି ଷ୍ଟେଟ୍ ଦ୍ୱାରା ଟ୍ରପିକ୍ ଅଫ୍ କ୍ୟାନ୍ସର ପାସେସ୍ ହେଲା। ବୁଝିପାରିଲେ ସମସ୍ତେ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସେସ୍ ହେଉଛି କେତୋଟି ଷ୍ଟେଟ୍ ଦେଇକି ନା 8ଟି ଷ୍ଟେଟ୍ ଦେଇକି। ବୁଝିହେଲା? ଯାହାକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସେସ୍ 8ଟି ଷ୍ଟେଟ୍ ଦ୍ୱାରା। ପୁରା ନୋଟ୍ ଡାଉନ୍ କରିବେ ହେଲା। ଇଏ ଆଉ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ ମୁଁ ଆପଣଙ୍କୁ କରିପାରିବି ନା, ଆଉ ଗୋଟେ ହେଉଛି ଆପଣଙ୍କର ଟୋଟାଲ ଯାହାକି କ୍ଷେତ୍ରଫଳ ହେଲା, area of India. Area of India ମାନେ କ'ଣ ନା ଇଣ୍ଡିଆର ଟୋଟାଲ କ୍ଷେତ୍ରଫଳ ହେଲା, ସେଟା ବି ଗୋଟେ ଆପଣ ଇମ୍ପୋର୍ଟାଣ୍ଟ ଲେଖନ୍ତୁ। ଦ ଏରିଆ ଅଫ୍ ଇଣ୍ଡିଆ, ଇଣ୍ଡିଆର area, the total area, total ଇଣ୍ଡିଆର ତ ଆମେ ପଢ଼ୁଛେ ଇଣ୍ଡିଆ ବିଷୟରେ, ଖାଲି ଟୋଟାଲ ଲେଖ 32,000, ସରି 32,87,263 ସ୍କୋୟାର କିଲୋମିଟର। ଟୋଟାଲ ଯଦି ଆମେ କହିବା ଏରିଆ ଇଣ୍ଡିଆର 32,87,263 ସ୍କୋୟାର କିଲୋମିଟର ହେଉଛି ଇଣ୍ଡିଆର ଟୋଟାଲ ଏରିଆଟା। ବୁଝିହେଲା ସମସ୍ତେ ଯେ ଏରିଆଟା ହେଉଛି କେତେ ନା 32,87,263। ବୁଝିହେଲା? କନସେପ୍ଟ କ୍ଲିୟର? ଏତିକି ରହିଲା। ଆଉ ଗୋଟେ ଯଦି ଇଣ୍ଡିଆ ଲୋକେଟେଡ୍ ଆମେ ପଢ଼ିଥିଲେ, ଇଣ୍ଡିଆ ଲୋକେଟେଡ୍ କେଉଁଠି, କେଉଁ ହେମିସ୍ଫିୟରରେ ନା India located northern hemisphere. Okay, ତାପରେ ଗୋଟେ କ୍ୱେଶ୍ଚନ୍ ଯଦି ଆସେ ଟୋଟାଲ କୋଷ୍ଟଲାଇନ୍ ଅଫ୍ ଇଣ୍ଡିଆ କେତେ? 7516.6। କିନ୍ତୁ ମୁଁ ପଢ଼ିଲି କ'ଣ ଲ୍ୟାଣ୍ଡ ବାଉଣ୍ଡ୍ରି କଣ୍ଟ୍ରି ତ ଆସିଗଲା କେତୋଟି? 7ଟି। କିନ୍ତୁ ମୁଁ କହିବି କୋଷ୍ଟଲାଇନ୍ ଷ୍ଟେଟ୍ ଗୁଡ଼ିକ କ'ଣ? କୋଷ୍ଟଲାଇନ୍ ଷ୍ଟେଟ୍ ଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ମାନେ ଷ୍ଟେଟ୍ ମାନେ କ'ଣ?
ରାଜ୍ୟ। ତ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ କ'ଣ? ମୁଁ ଆପଣଙ୍କୁ ଏବେ ହିଣ୍ଟସ୍ ଦେଉଛି। ଏତିକି ହେଉଛି ଆମର ଟୋଟାଲ ସମୁଦ୍ର ଉପକୂଳ ଇଣ୍ଡିଆର। ଏଇ ମ୍ୟାପ୍ଟା ଏଇଠୁ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ା ହେଲା। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ତ ଦେଖନ୍ତୁ, ଏଠି ଗୋଟେ ଆମେ ପଢ଼ିଲେ କ'ଣ ନା ଏଇଟା ଗୋଟେ ସମୁଦ୍ର। ଇଣ୍ଡିଆକୁ ଅଧା କରିଦେଲେ ଏମିତି ଆସିବ। ତ ଇଣ୍ଡିଆକୁ ଅଧା କରିଦେଲେ ୟାର ଅଧା ତଳ ପାର୍ଟଟା ଏଇଟା ଆସୁଛି। ତ ତଳ ପାର୍ଟ ମାନେ ଏଠି କ'ଣ ଅଛି ନା ବେ ଅଫ୍ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି। ଓକେ, କିନ୍ତୁ ଏପଟେ ଅଛି କ'ଣ? ଆରବିଆନ୍ ସି। କ୍ୱେଶ୍ଚିନ୍ ଆସେ, କେଉଁ ଷ୍ଟେଟ୍ ଗୁଡ଼ିକ ଯାହାକି ଆରବିଆନ୍ ସି କୋଷ୍ଟାଲ? ଇଏ ବି କ୍ୱେଶ୍ଚିନ୍ ଗୋଟେ ଆସେ ଯାହାକି ଆପଣଙ୍କୁ କନଫ୍ୟୁଜ୍ କରେ। ମୁଁ ଆପଣଙ୍କୁ ନେକ୍ସଟ ମ୍ୟାପ୍ରେ ଜଣେଇବି, ବଟ୍ ଏବେ ବୁଝନ୍ତୁ, ଯାହାକି ଚାରିଟି ହେଉଛି ବେ ଅଫ୍ ବେଙ୍ଗଲ, ଫୋର୍। ଆମ ଟୋଟାଲ କୋଷ୍ଟଲାଇନ୍ ଷ୍ଟେଟ୍ ହେଉଛି ଆଠଟି। ଓକେ, ଟୋଟାଲ କୋଷ୍ଟଲାଇନ୍ ଷ୍ଟେଟ୍ କେତୋଟି? ଆଠଟି। ଚାରିଟି ହେଉଛି ବେ ଅଫ୍ ବେଙ୍ଗଲ, ଏତିକିରେ ଅଛି। ମୁଁ ଆପଣଙ୍କୁ ପୁରା ନେକ୍ସଟ କ୍ଲାସ୍ରେ ଆଉଥରେ ବୁଝେଇବି। ତ ଚାରିଟି ହେଉଛି Bay of Bengal state, Bay of ବେଙ୍ଗଲର ସମୁଦ୍ର ଉପକୂଳ ଅଞ୍ଚଳ, ଆଉ ଚାରିଟି ହେଉଛି ଆରବିଆନ୍ ସି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ବୁଝିପାରିଲେ? Concept clear? Next କ୍ଲାସ୍ରେ ମୁଁ ପଢ଼େଇବି ଯେ ଟୋଟାଲ କୋଷ୍ଟଲାଇନ୍ ଅଫ୍ ଇଣ୍ଡିଆ କେତେ, ଟୋଟାଲ କୋଷ୍ଟଲାଇନ୍ ଷ୍ଟେଟ୍ ଗୁଡ଼ିକୁ ମୁଁ ଆପଣଙ୍କୁ ମ୍ୟାପିଂ କରିକି ପୁରା ଗୋଟେ ଗୋଟେ ଡାଇଗ୍ରାମ କରିକି ବୁଝେଇବି। ତାପରେ ମୁଁ କ'ଣ କରିବି, ଯାହାକି କେଉଁ କେଉଁ ଷ୍ଟେଟ୍, ଯେମିତି ଆମର ଇଣ୍ଡିଆ ସହିତ ପାକିସ୍ତାନ ସହିତ ଯେମିତି ବର୍ଡରିଂ ଡିସ୍ପ୍ୟୁଟ୍ ଅଛି, LOC ନା LAC, line of control ନା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯାହାକି ଇଣ୍ଡିଆର ବର୍ଡର କେତେ କିଲୋମିଟର ପାକିସ୍ତାନକୁ ଛୁଇଁଛି, ବାଂଲାଦେଶକୁ କେତେ କିଲୋମିଟର ଛୁଇଁଛି, ବର୍ଡରରେ କେଉଁ କେଉଁ ଆମ ଷ୍ଟେଟ୍ ଅଛି, ସେ ବିଷୟରେ ଆପଣଙ୍କୁ ଟ୍ରିକ୍ସ ୱାଇଜ୍ରେ ବୁଝେଇବି। Okay, thank you, thank you for all.